ସେଇଥିପାଇଁ ଏଭଳି ପରିବର୍ତ୍ତନ, ଏଭଳି ବଦଳି ହେଇଛି, ଏଭଳି ଆକ୍ସନ ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବଦଳି ଆକ୍ସନ ହୁଏତ ଏଇଠି ସୀମିତ ନ ରହିପାରେ, କାରଣ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ପ୍ରେସ ରିଲିଜ ଜାରି ହୋଇଛି, ସେଥିରେ ଶେଷ ଧାଡ଼ିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡିଆ ଜାତିର ଗର୍ବ ଓ ଗୌରବ, ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ, ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେବ। ହୁଏତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ତଦନ୍ତରୁ ହୁଏତ ଜଣାପଡିଛି ପ୍ରଶାସନିକ ଅବହେଳା, ପୋଲିସ ପ୍ରଶାସନର ଅବହେଳା, ହୁଏତ ଏ ଆକ୍ସନ ହୋଇଛି। ବର୍ତ୍ତମାନ ଦେଖିବେ ଦୁଇ ଅଫିସରକୁ ମଧ୍ୟ ନିଲମ୍ବିତ କରାହେଇଛି, ଜିଲ୍ଲାପାଳ ଏସପିଙ୍କୁ ବଦଳି କରାହେଇଛି। ହୁଏତ ଆଗାମୀ ସମୟରେ ଆହୁରି ମଧ୍ୟ ଅନେକ ଯୋଉମାନେ ଏ କାର୍ଯ୍ୟରେ ହୁଏତ ଅବହେଳା ପ୍ରଦର୍ଶନ କରିଛନ୍ତି, ଆକ୍ସନ ମଧ୍ୟ ହୋଇପାରେ। ଇଏ ରିଲିଜରୁ ବା ମୁଖ୍ୟମନ୍ତ୍ରୀଙ୍କ ବିବୃତିରୁ ହିଁ ସ୍ପଷ୍ଟ। ଆଗକୁ କିନ୍ତୁ ଯେତେବେଳେ ବଡ ଇଭେଣ୍ଟ ମଧ୍ୟ ରହୁଛି, ରଥଯାତ୍ରା ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଜନ୍ମବେଦୀରେ ରହିବେ ତିନି ଠାକୁର, କିନ୍ତୁ ଆଗକୁ ବଡ ଚ୍ୟାଲେଞ୍ଜ ହଉଛି ବାହୁଡା ଯାତ୍ରା। ବାହୁଡା ଯାତ୍ରା ବି ହୁଏତ ରଥଯାତ୍ରା ପରି ବାହୁଡା ଯାତ୍ରାରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ସୁନାବେଶ ରହୁଛି, ଅଧରପଣା ରହୁଛି, ଠାକୁରଙ୍କର ବଡ ନୀତିକାନ୍ତି ମଧ୍ୟ ଆଗକୁ ରହୁଛି, ତେଣୁ ଏଥିରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ତ ତା ପୂର୍ବରୁ ଯେତେବେଳେ ଦୁଇ ଅଭିଜ୍ଞ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ହୁଏତ ଭରସାକୁ ନେଇଛନ୍ତି ଦୁଇ ଅଫିସରକୁ, ଯେହେତୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ପୁରୀ ଏସପି ଭାବେ ପିନାକ ମିଶ୍ରଙ୍କର, ଚଞ୍ଚଳ ରାଣା ଖୋର୍ଦ୍ଧା ଜିଲ୍ଲାପାଳ, ତାଙ୍କର ଯେହେତୁ ଅଭିଜ୍ଞ ସମ୍ପନ୍ନ ଅଫିସର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଓକେ।
ହୁଏତ ଆଗାମୀ ଦିନ ପାଇଁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କାରଣ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ଗୃହ ବିଭାଗର ସଚିବଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ହୁଏତ ଗୋଟେ ଆଗାମୀ ଚିହ୍ନ ପାଇଁ ଆକ୍ସନ ପ୍ଲାନ ପ୍ରସ୍ତୁତ ହେଉଛି ଯେ ଆଗାମୀ ଯୋଉ ନୀତିକାନ୍ତି ରହିଲା, ଯାହା ତ ଅଘଟଣ ଘଟିଛି, ଯାହା ସରକାରଙ୍କୁ ସମାଲୋଚନା ଶରବ୍ୟ ହେବାକୁ ପଡିଛି, କିନ୍ତୁ ଆଗାମୀ ସମୟ ପାଇଁ ଆକ୍ସନ ପ୍ଲାନ କଣ ରହିବ, ଆଗାମୀ ସମୟ ପାଇଁ ଯେଭଳି ଘଟଣାର ପୁନରାବୃତ୍ତି ନ ହବ, କାରଣ ଗଜପତି ମହାରାଜ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କଲେଣି, ଘଟଣାର ତଦନ୍ତ ପାଇଁ କହିଲେଣି, ଘଟଣାକୁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି, ନିବେଦନ କରୁଛନ୍ତି ଘଟଣା ତଦନ୍ତ ପାଇଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏଭଳି ଆକ୍ସନ ନେଇଛନ୍ତି, ହୁଏତ ଆଗାମୀ ସମୟ ପାଇଁ ଗୋଟେ ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତ ହବ ଯେ ଆଗାମୀ।
ଓକେ। ତ ଇଏ ପୁରା ସୂଚନା ପୁଣି ଥରେ ଅଜେଶ ମୁଁ ଫେରୁଛି ଆପଣଙ୍କୁ ଆଉ ଟିକେ ସୂଚନା ଦେଇଦେବାକୁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ପ୍ରେସ୍ ବାର୍ତ୍ତା ଆସିଛି ସେଥିରେ ଉଲ୍ଲେଖ କରାଯାଇଛି କି କିଭଳି ଭାବରେ କେଉଁ କେଉଁ ଜାଗାରେ ତ୍ରୁଟି ରହିଥିଲା ବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯୋଉଥିପାଇଁ ଏ ଆକ୍ସନ ଆରମ୍ଭ ହୋଇଛି। ଏହା ସହିତ ଯୋଉ ଭକ୍ତ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି, ମୃତ ଶ୍ରଦ୍ଧାଳୁଙ୍କର ପରିବାରର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯୋଉ ଶ୍ରଦ୍ଧାଳୁମାନଙ୍କର ଜୀବନ ଯାଇଛି, ଯୋଉ ତିନି ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି ଏ ଶରଧାବାଲି ଅଘଟଣରେ, ସେମାନଙ୍କର ପରିବାରର ଆତ୍ମୀୟଙ୍କୁ, ସେମାନଙ୍କ ନିକଟତମ ଆତ୍ମୀୟଙ୍କୁ, ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଏବଂ ଏ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଉନ୍ନୟନ କମିଶନରଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏସପିଙ୍କର ବଦଳି କରାଯାଇଛି। ବଡ଼ ଅପଡେଟ୍, ପୁରୀର ଜିଲ୍ଲାପାଳ ଏସପି ବଦଳି ହୋଇଛନ୍ତି ଅଧା ରଥଯାତ୍ରା ସମୟରେ। ବଡ଼ ପ୍ରଶାସନିକ ଆକ୍ସନ ଏଠି ଦେଖିବାକୁ ମିଳିଛି, କାରଣ ତ୍ରୁଟି ଭୁଲ କୋଉଠି ରହିଲା ତାର କାରଣ ଖୋଜା ଚାଲିଛି ଏବଂ ଜିଲ୍ଲାପାଳ ଏସପିଙ୍କର ବଦଳି ବର୍ତ୍ତମାନ ସମୟରେ କରାଯାଇଛି। ଅନ୍ୟ ଯେଉଁମାନଙ୍କର ଅଭିଜ୍ଞତା ପୂର୍ବରୁ ଏଇ ଜାଗାରେ ରହିଥିଲା, ଯେମିତିକି ପିନାକ ମିଶ୍ର ପୂର୍ବରୁ ଗଲା ରଥଯାତ୍ରା ସମୟରେ ମଧ୍ୟ ସେଠି ଦାୟିତ୍ୱରେ ଥିଲେ ଏସପି ଭାବରେ, ତାଙ୍କୁ ବର୍ତ୍ତମାନ ପୁରୀର ଏସପି ଦାୟିତ୍ୱ ଦିଆଯାଇଛି। ପୁରୀ ଏସପି ହେଉଛନ୍ତି ପିନାକ ମିଶ୍ର ଏବଂ ସିଦ୍ଧାର୍ଥ ସ୍ୱାଇଁଙ୍କ ଜାଗାରେ ଚଞ୍ଚଳ ରାଣାଙ୍କୁ ଏବେ ଦାୟିତ୍ୱ ଦିଆଯାଉଛି। ଚଞ୍ଚଳ ରାଣା ଖୋର୍ଦ୍ଧାର ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଉଛି। ନୂଆ ଜିଲ୍ଲାପାଳ ହୋଇଛନ୍ତି ଚଞ୍ଚଳ ରାଣା ଏବଂ ପିନାକ ମିଶ୍ରଙ୍କୁ ଏସପି ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଆହୁରି କିଛି ଅବହେଳାର ଯୋଉ ସୂଚନା ସାମ୍ନାକୁ ଆସିଛି, ଯୋଉଥିପାଇଁ ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଆଉ ଶରଧାବାଲିରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅତ୍ୟନ୍ତ ଆଗ୍ରହ ଉତ୍କଣ୍ଠାର ସହିତ ଆସିଥାନ୍ତି। ସେହି ଉତ୍କଣ୍ଠା ଜନିତ ବ୍ୟଗ୍ରତା ଓ ଭିଡ଼ କାରଣରୁ ତିନି ଜଣ ଶ୍ରଦ୍ଧାଳୁଙ୍କର ପରଲୋକ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତ୍ୟନ୍ତ ବ୍ୟଥିତ ଥିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ବ୍ୟକ୍ତିଗତ ଭାବରେ ତଥା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଏହା ସହିତ ପୁରୀ ଜିଲ୍ଲାପାଳ ଓ ଏସପିଙ୍କୁ ବଦଳି କରାଯାଇଛି, ତାଙ୍କ ଜାଗାରେ ନୂଆ ଜିଲ୍ଲାପାଳ ଭାବରେ ଚଞ୍ଚଳ ରାଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଏସ୍ପି ଭାବରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଏଥିରେ ସାମାନ୍ୟ ଅବହେଳାକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ଯେଉଁମାନଙ୍କର ଅବହେଳା ରହିଛି ସେଇ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସଫା ସଫା ଶୁଣାଇ ଦେଇଛନ୍ତି। ଆଜି ଅଘଟଣ ପରେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଟ୍ୱିଟ୍ ଆସିଥିଲା, ସେତେବେଳେ ସେ ବିବୃତ୍ତିରେ କହିଥିଲେ କି ଇଏ ଘଟଣା ବା ଇଏ ଅବହେଳା ଅକ୍ଷମଣୀୟ, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୁରୀରେ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରିଦିଆଯାଇଛି, ତା ସହିତ ଡିସିପି ଏବଂ କମାଣ୍ଡାଣ୍ଟଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ବଡ଼ ସୂଚନା ଜାରି କରାଯାଇଛି। ପୁରୀର ଏସ୍ପି ଆଉ ଜିଲ୍ଲାପାଳ ଅଧା ରଥଯାତ୍ରାରେ ବଦଳି ହେଉଛନ୍ତି। ପୁରୀ ଏସ୍ପି ଭାବରେ ବର୍ତ୍ତମାନ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଉଛି। ପିନାକ ମିଶ୍ର ଗଲା ରଥଯାତ୍ରା ସମୟରେ ମଧ୍ୟ ପୁରୀରେ ରହିଥିଲେ, ଦାୟିତ୍ୱ ତୁଲାଉଥିଲେ। ତେଣୁ ପୂର୍ବ ଅଭିଜ୍ଞତାକୁ ଆଧାର କରି ପିନାକ ମିଶ୍ରଙ୍କୁ ବର୍ତ୍ତମାନ ପୁରୀ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଚଞ୍ଚଳ ରାଣା ଯିଏକି ଖୋର୍ଦ୍ଧାର ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦାୟିତ୍ୱ ଦିଆଯାଇଥିବା ଏ ସୂଚନା ଦିଆଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଅଜେଶ, ରଥଯାତ୍ରା ଆରମ୍ଭରୁ ଯୋଉ କିଛି ତ୍ରୁଟି ଭୁଲ ସାମ୍ନାକୁ ଆସୁଥିଲା, ତାପରେ ଇଏ ଯୋଉ ବଡ଼ ଅଘଟଣ ଘଟିଲା, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କ ରହିଛନ୍ତି ଏବଂ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଶେଷ ସମନ୍ୱୟ ବୈଠକରେ ଉପସ୍ଥିତ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ତ୍ରୁଟି ଶୂନ୍ୟ, କୌଣସି ବି ତ୍ରୁଟି ଯେମିତି ନ ହେବ ରଥଯାତ୍ରାରେ, ସେଥିପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଯୋଉ ତ୍ରୁଟି, ଯୋଉ ଭୁଲ, ଯୋଉ ଅବହେଳା ସାମ୍ନାକୁ ଆସିଲା, ସେଥିପାଇଁ ଏବେ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆକ୍ସନ ମଧ୍ୟ ଆରମ୍ଭ ହୋଇଯାଇଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପରିଚାଳନା କମିଟି ବୈଠକରେ ଯେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ସେ ସମୟରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଅନେକ ଗୁଡ଼ିଏ ଦିଗ ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦେଇଥିଲେ। କିନ୍ତୁ ତା ପୂର୍ବରୁ ଦେଖିବେ 5 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରାଗଲା। ଡେପୁଟି ଚେୟାରମ୍ୟାନଙ୍କ ଚେୟାରମ୍ୟାନସିପରେ, ପ୍ରଭାତୀ ପରିଡ଼ାଙ୍କ ଚେୟାରମ୍ୟାନସିପରେ ମଧ୍ୟ 5 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରାଗଲା ଏବଂ ଯେତେବେଳେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଥିଲା। କିନ୍ତୁ ଏଇ ଅଘଟଣ ଯେତେବେଳେ ଘଟିଛି, ଯେତେବେଳେ ରଥ ଗଡ଼ିବା ବିଳମ୍ବ ହଉ, ସବୁ ନୀତିକାନ୍ତି ସତ୍ତ୍ୱେ ରଥ ଗଡ଼ିବା ବିଳମ୍ବ ହଉ କିମ୍ବା ଶରଧାବାଲିରେ 3 ଭକ୍ତଙ୍କର ମୃତ୍ୟୁକୁ ନେଇ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ବର୍ତ୍ତମାନ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି, ସୁରକ୍ଷା ଜନିତ ତ୍ରୁଟିକୁ ମଧ୍ୟ ଦାୟୀ କରୁଛନ୍ତି, ଅବହେଳାକୁ ମଧ୍ୟ ଦାୟୀ କରୁଛନ୍ତି, ଯାହାକୁ ସରକାରକୁ ମଧ୍ୟ ଦେଖିବେ ଅନେକ ସମାଲୋଚନାର ଶରବ୍ୟ ହେବାକୁ ପଡିଛି। ଆଉ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିବେ ଯୋଉ 2 ଅଫିସରଙ୍କୁ ନିଲମ୍ବନ, ଏବେ ପୁରୀ ଏସପି ଏବଂ ଜିଲ୍ଲାପାଳଙ୍କୁ ଦେଖିବେ ଯେତେବେଳେ ମଧ୍ୟ ବଦଳି କରାଯାଉଛି, ଏଠି ଗୋଟିଏ କଥା ସ୍ପଷ୍ଟ କି ସୁରକ୍ଷା ଜନିତ ତ୍ରୁଟି ହିଁ ସବୁଠୁ ବଡ ଇଏ ଘଟଣାର କାରଣ ବୋଲି କୁହାଯାଉଛି। କାରଣ ଯିଏ ହୁଏତ ବର୍ତ୍ତମାନ ଯୋଉ 2 ଅଫିସରଙ୍କୁ ବର୍ତ୍ତମାନ ନିଲମ୍ବନ ମଧ୍ୟ କରାଯାଇଛି, ଆପଣ ଦେଖିବେ ହୁଏତ ସେମାନେ ସେଇ ସ୍ଥାନରେ ଦାୟିତ୍ୱ ଥିଲେ ବୋଲି କୁହାଯାଇପାରିବ। ଡିସିପି ବିଷ୍ଣୁପତି ହୁଅନ୍ତୁ, କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢୀ ହୁଅନ୍ତୁ, ହୁଏତ ସେମାନେ ସେ ସ୍ଥାନରେ ହୁଏତ ଦାୟିତ୍ୱରେ ଥିଲେ, ଦାୟିତ୍ୱରେ ଅବହେଳା କରିଛନ୍ତି, ହୁଏତ ସେମାନଙ୍କର ନେଗ୍ଲିଜେନ୍ସ ପାଇଁ ହିଁ ଏଭଳି ଅଘଟଣ ଘଟିଛି। ତେଣୁ ତାଙ୍କୁ ମଧ୍ୟ ତୁରନ୍ତ ମଧ୍ୟ ନିଲମ୍ବନ କରାଯାଇଛି। ଆହୁରି ମଧ୍ୟ ଆଗକୁ ମଧ୍ୟ ଆକ୍ସନ ହୋଇପାରେ। କିନ୍ତୁ ବଡ କଥା ହଉଛି ଯେତେବେଳେ ଆଗକୁ ବଡ ରିଚୁଆଲ, ସବୁଠୁ ବଡ କଥା ହଉଛି ଯେ ଆଗକୁ ଯେତେବେଳେ ବଡ ରିଚୁଆଲ ରହିଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘରେ ମଧ୍ୟ ବୈଠକ ମଧ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ତାଙ୍କ ସହିତ। ହୁଏତ ଆଗାମୀ ଦିନ ପାଇଁ ଗୋଟେ ବଡ ଆକ୍ସନ ପ୍ଲାନ ପ୍ରସ୍ତୁତ ହଉଛି, ଯାହା କିଛି ଘଟି ଯାଇଛି।
ନିହାତି ବଦଳି ବା ଏ ଆକ୍ସନର ଆବଶ୍ୟକତା ଯେତିକି ରହିଛି, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି, ଯେଉଁ ସବୁ ବିଧି ଗୁଡ଼ିକ ରହିଛି ବା ବାହୁଡ଼ାଠୁ ଆରମ୍ଭ କରି ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏସବୁ କେମିତି ଶୃଙ୍ଖଳିତ ହେବ, ଇଏ ଗୋଟେ ବଡ଼ ଆହ୍ୱାନ। ଇଏ ସବୁଠୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ସରକାର।